ତେବେ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ସୁଭଦ୍ରା ଯୋଜନା ବାବଦକୁ ମହିଳାମାନଙ୍କୁ ମିଳିବ 50,000 ଟଙ୍କା। ତ ଏହାକୁ ଆପ୍ଲାଏ ଆପଣ କିପରି କରିବେ? ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ ରହୁଛି, କ'ଣ କ'ଣ ଲାଗିବ, ତ ଯୋଗ୍ୟତା କ'ଣ କ'ଣ ରହୁଛି? ଆଉ ଦେଖନ୍ତୁ, ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଆପଣଙ୍କର, କେତେ କୋଶ୍ଚିନ୍ ମଧ୍ୟ ବି ଆସୁଛି, ଯେଉଁ ସ୍ତ୍ରୀ ଲୋକର ସ୍ୱାମୀ ମରିଯାଇଛନ୍ତି ତ ସିଏ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ନା କରିପାରିବେନି? ତ ସୁଭଦ୍ରା ଯୋଜନାରେ ମିଳୁଥିବା ପଇସାଟିକୁ ପୁଣି ଥରେ ରିଟର୍ଣ୍ଣ କରିବାକୁ ହେବ ନା ହେବନି? ତ ଏନେଇ ଯାହା ବି କିଛି ଅପଡ଼େଟ୍ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇ ନେବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇପାରିବେ। ତ ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି, ଯେଉଁ ସୁଭଦ୍ରା ଯୋଜନା ଆପ୍ଲାଏ ହେବ ତାହା ଅନଲାଇନ୍ ମୋଡ଼ରେ ହିଁ ଆପଣଙ୍କର ଆପ୍ଲାଏ ହେବ। ତ ଆପଣଙ୍କର ଯୋଗ୍ୟତା କ'ଣ କ'ଣ ରହୁଛି, ଚାଲନ୍ତୁ ଏଠାରେ ଜାଣିବା। ତ ଯୋଗ୍ୟତାରେ ଆପଣଙ୍କର ସର୍ବପ୍ରଥମେ ଆପଣ ଜଣେ ଓଡ଼ିଶାର ବାସିନ୍ଦା ହୋଇଥିବେ। ସେକେଣ୍ଡରେ ଆପଣଙ୍କର କେବଳ ଆପଣ ଦେଖନ୍ତୁ ବିବାହିତ ହୋଇଥିବେ, ସିଙ୍ଗିଲ୍ ଓମେନ୍କୁ ମିଳିବ ନାହିଁ, ଗୋଟିଏ ପରିବାର ମାତ୍ର ଜଣକୁ ହିଁ ମିଳିବ। ଠିକ୍ ଅଛି। ଆଉ ଏଠି ଯେଉଁ ରହୁଛି ବୟସ ସୀମା 23ରୁ 59। ଦେଖନ୍ତୁ, ବୟସ ସୀମା 23ରୁ 59 ରହୁଛି। ଯଦି ସ୍ତ୍ରୀ ଲୋକ ଜଣଟି ସରକାରୀ ଚାକିରି କରିଥିବେ, ତେବେ ଆପ୍ଲାଏ କରିପାରିବେ ନାହିଁ। ତେବେ ଅଙ୍ଗନବାଡ଼ି କର୍ମୀ ପାଇବେ ଅଧିକ ସୁବିଧା। ତ ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଫାଷ୍ଟ ଦେଖନ୍ତୁ, ଡକୁମେଣ୍ଟସରେ ଆପଣଙ୍କର ଆଧାର କାର୍ଡ଼ ଲାଗୁଛି। ଆଧାର କାର୍ଡ଼ରେ ଆପଣଙ୍କର ଫୋନ୍ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର। ଯଦି ଆପଣଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ, ଆପଣ ଆପ୍ଲାଏ କରିପାରିବେନି। ତ ସେକେଣ୍ଡରେ ଆସୁଛି ବ୍ୟାଙ୍କ ଆକାଉଣ୍ଟ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲେ ଆପଣ ଆବେଦନ କରିପାରିବେ, ଯେହେତୁ ଆପଣଙ୍କର ପଇସାଟି ବ୍ୟାଙ୍କକୁ ଆକାଉଣ୍ଟକୁ ଆସିବ। ତ ଆଡ୍ରେସ୍ ପ୍ରୁଫ୍ ଲାଗିବ, ମୋବାଇଲ ନମ୍ବର ଲାଗିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଏଠାରେ ଆବଶ୍ୟକ ପଡ଼ିଅଛି। ତ ରାସନ କାର୍ଡ଼ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆପଣଙ୍କର ଲିଷ୍ଟରେ ନାଁ ଆସିବାର 90% ଚାନ୍ସ ଅଛି। ତ ଗୋଟେ ଲିଷ୍ଟ ବାହାରିବ, ଲିଷ୍ଟ ପରେ ପରେ ଏହା ଆପଣ ଆପ୍ଲାଏ କରିପାରିବେ। ତ ମନରେ ଆହୁରି ଗୋଟେ କୋଶ୍ଚିନ୍ ଥିଲା ଯେ ଆପଣ କେମିତି ପାଇବେ? ଦେଖନ୍ତୁ, ସୁଭଦ୍ରା ଯୋଜନା ଆପଣଙ୍କୁ ଦୁଇଟି କିସ୍ତିରେ ମିଳିବ। ସୁଭଦ୍ରା ଯୋଜନାରେ 50,000 ଟଙ୍କା ଯେଉଁ ମିଳୁଛି, ଆପଣଙ୍କୁ ଦୁଇଟି କିସ୍ତିରେ ମିଳିବ। ପ୍ରଥମ କିସ୍ତି ଆପଣଙ୍କୁ 25,000 ଟଙ୍କା ମିଳିବ, ତାପରେ ଦ୍ୱିତୀୟ କିସ୍ତି ଆପଣଙ୍କୁ 2 ବର୍ଷ ଟିକେ ଆଉ 25,000 ଟଙ୍କାର ମିଳିବ। ତ ଏମିତି କରିକି ଆପଣଙ୍କୁ ଦୁଇଥର 25 25 50,000 ଟଙ୍କା ମିଳିବ। ତ ମନରେ ଗୋଟେ ଡାଉଟ୍ ଥିଲା ଆପଣଙ୍କର, ଆପଣ ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁ ସ୍ୱାମୀ ତାଙ୍କର ମରିଯାଇଛନ୍ତି, ଯେଉଁ ସ୍ତ୍ରୀ ଲୋକ ବିଧବା ଅଟନ୍ତି, ସେମାନେ ଆପ୍ଲାଏ କରିପାରିବେ ନା କରିପାରିବେନି? ତ ଦେଖନ୍ତୁ, ସେମାନେ ଆପ୍ଲାଏ ନିହାତି କରିପାରିବେ, ଏଥିରେ କୌଣସି ଡାଉଟ୍ ନାହିଁ। ଠିକ୍ ଅଛି। ତ ଆହୁରି ଗୋଟେ କଥା ଆମର ଯେଉଁ ରହୁଛି କ'ଣ ସେଇଟା ଦେଖନ୍ତୁ, ଯଦି ଆପଣ ସୁଭଦ୍ରା ଯୋଜନା ବାବଦକୁ ପଇସା ଆପଣ ପାଇଯାଇଛନ୍ତି, ଆପଣଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ ନା ପଡ଼ିବନି, ସୁଧ କେତେ ଟଙ୍କା ଲାଗିବ, ତ କ'ଣ ରହିଛି ସେ ଅପଡ଼େଟ୍ ତ ମୁଁ ଆପଣଙ୍କୁ ଏଠାରେ ଜଣାଇ ଦେବାକୁ ଚାହେଁ। ତ ସୁଧ ଏଠାରେ ଲାଗିବନି କିଛି, ଆପଣଙ୍କର ରିଟର୍ଣ୍ଣ କରିବାକୁ ପଡ଼ିବ ନାହିଁ, ଯେହେତୁ ସରକାରଙ୍କ ତରଫରୁ ଫ୍ରିରେ ଆସେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରି।